ଅରୁଆ ଚାଉଳ, କିଛି ମୁଗ ଏବଂ ଗ୍ୟାସ୍ ଜାଳି ପ୍ରେସରକୁ ବସାଇ ନେବା। ଏଠି ଆମେ ତେଲ ଜାଗାରେ ଘିଅ ପକାଇଛୁ, ଆପଣ ତେଲ ଦେଇପାରିବେ, କିଛି ଅସୁବିଧା ନାହିଁ। ଘିଅ ଟିକେ ଅଧିକା ଦେବେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଜିରା ପକାଇ ନେବା। ତାପରେ ମୁଗକୁ ପକାଇ ନେବା। ଦେନ୍ ଅରୁଆ ଚାଉଳ। ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣଙ୍କର 1 କପ୍ ଚାଉଳରେ 1.5 କପ୍ ପାଣି, ଯେମିତି 1 କପ୍ ଗିନାରେ 1.5 ଗିନା ପାଣି, ସେଇ ଟାଇପ୍ର ଗିନା ସାହାଯ୍ୟରେ ଆମେ ଚାଉଳ ମାପିଥିଲୁ। ମୁଗ ବାସ୍ନା ହେବା ଆରମ୍ଭ ହେଲାଣି, ଆମର ମୁଗ ଚାଉଳ ରେଡ଼ି। ସୋ ଆପଣ ଏବେ ପାଣି ଦେଇନେବେ। ମୁଁ ଏଠି ଆପଣଙ୍କର ମୁଗ ଚାଉଳ 1.5 ଗିନା ନେଇଛି। ହଳଦୀ, ମୁଁ ଏଠି 2.5 ଗିନା ପାଣି ଦେବା କଥା, କିନ୍ତୁ 3 ଗିନା ପାଣି ଦେଇଛି। ଇଏ ଦେଖନ୍ତୁ, ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। 3 କପ୍ ପାଣି କାହିଁ ଦେଇଛି ନା, ଏଇ ଦେଖନ୍ତୁ, ହେଙ୍ଗୁ ଟିକେ ପକାଇ ନେବା। 3 କପ୍ ପାଣି ଦେବାର କାରଣ, ଟିକେ ଅଧିକା ଥିଲେ ଅସୁବିଧା ନାହିଁ, କମ୍ ହେଇଗଲେ ଅସୁବିଧା। ପ୍ରେସରର ଘୋଡ଼ଣୀ ଲକ୍ କରିନେବା ଏବଂ 3ରୁ 4ଟି ସିଟି ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଆସନ୍ତୁ, ଏଇପଟେ ଟିକେ ନଜର ପକାଇ ନେବା। ଖାଲି ତ ଖେଚୁଡ଼ି ଖାଇବାନି ନା, ତା ସହିତ କିଛି ସବଜି ବି ଦରକାର। ତ ଚାଲିଛି ବର୍ତ୍ତମାନ ଫୁଲକୋବି କଟା। ମ୍ୟାଡ଼ାମକୁ ପଚାରି ନେବା।
କ'ଣ କଟା ହେଉଛି? କ'ଣ ନା ତା ନାଁ ନାଇଁନି?
ଫୁଲକୋବି।
ଆଉ ସେଇଟା ତ କହିବ, ଦେଖେଇଦେଲେ କ'ଣ ଗୋଟେ କ'ଣ।
ତମେ ଦେଖିକି ଜାଣିପାରିବନି କି ଏଇଟା?
ଆଉ କ'ଣ ସର୍ବଜ୍ଞ ଅଛି, ଦେଖିକି ଜାଣିଦେବ। ବେଶୀ କଥା ନାହିଁ, କାଟି ଚାଲ।
ହାତ କଟିଯିବ। ଆଳୁ ଦେବା ନା ଆଳୁ?
ଏବେ ଏପଟେ ପ୍ରେସର ସିଟି ମାରିବା ଷ୍ଟାର୍ଟ ହେଇଗଲାଣି। ଗୋଟେ ଅଦା କଟା ଚାଲିଛି। ଇଏ 2 ନମ୍ବର ସିଟି, ଦେନ୍ 3 ନମ୍ବର ସିଟି। ଏପଟେ ବର୍ତ୍ତମାନ ଟମାଟୋକୁ ଆମେ ଛୋଟ ଛୋଟ କାଟି ନେବା। ଦେଖନ୍ତୁ କେମିତି ଟମାଟୋ କଟା ଚାଲିଛି। ଟମାଟୋ ସାଇଡ଼୍ରେ ଆପଣଙ୍କର କଞ୍ଚା ଲଙ୍କା ଯୋଡ଼େ ନିଆହେଇଛି, ଆପଣ ଅଧିକା ନେଇପାରିବେ। ଏବେ କରେଇ ବସେଇ ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, sorry, 12।
No, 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 no.
12 ଚାମଚ ତେଲ ଦିଆହେଇଛି। ଯଦି ଦରକାର ହେବ ଆଉ ଥରେ ପଛରେ ନେବା। ସବୁ ତ କୋବିକୁ ପକାଇକି ଭଲ ଭାବରେ ତାକୁ ଆପଣ ମିକ୍ସ କରି ନିଅନ୍ତୁ। ଏଠି ଗୋଟେ କଥା କହି ରଖୁଛି ଯେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଗକୁ ଆହୁରି ଯୋଡ଼େ ଆଇଟମ୍ ଅଛି ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ହେବାକୁ ଅଛି। ଆଉ ଲାଷ୍ଟକୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ସବୁ ଫୁଲ୍ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲକୋବିଟି ହେଇଯାଇଛି, ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେମିତି ଦେଖାହେଉଛି, ସୁନ୍ଦର ଲାଗୁଛି। ଏବେ ଆଳୁକୁ ଭାଜି ନେବା। ଭଲ ଭାବରେ ମିକ୍ସ କରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆପଣ ଦେଖନ୍ତୁ, ଅଦାକୁ ଛେଚି ପାରିବେ କିମ୍ବା କୋରଣା ସାହାଯ୍ୟରେ ଏମିତି କୋରି ନେବେ। ସେପଟେ ଆମର ପ୍ରେସର ଥଣ୍ଡା ହେଇଯିବଣି। ଚାଲନ୍ତୁ ଦେଖିବା ଖେଚୁଡ଼ି କ'ଣ ହେଇଛି କ'ଣ ନାହିଁ। ଆରେ ବାহ, ସୁପର! କିଛି ଖେଚୁଡ଼ି କାଢ଼ି ନେବା। ଆରେ ବାହ, ପୁରା ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି, ତୁଳା ପରିକା, ତୁଳା ପରିକା, ତୁଳା ପରିକା। ୱାଓ! ଏଇଟା ବର୍ତ୍ତମାନ ପ୍ରଥମ ମୋ ଝିଅ ଟିକେ ଖାଇବ। ବିବାଂଶୀ ପାଇଁ ଟିକେ ଆମେ ହାଲକା ତା ପାଇଁ କାଢ଼ି ନେଉଛୁ। ଏପଟେ ଆପଣଙ୍କର ଆଳୁ ବ୍ରାଉନ୍ ହେଇଗଲାଣି, ଆଳୁକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଆଳୁ ରେଡ଼ି। ଆପଣଙ୍କୁ କଥା ଦେଇଥିଲି ନେକ୍ସଟ ଆଇଟମ୍। ଏ ଦେଖନ୍ତୁ, ବାଇଗଣ ବର୍ତ୍ତମାନ କଟା ହେଇକି ଅଛି। ବାଇଗଣକୁ ଆମେ ଛାଣି ନେବା। ଆହୁରି ବହୁତ କିଛି ଅଛି ଆଗକୁ, ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ଆପଣ ସେୟାର କରି ସବସ୍କ୍ରାଇବ୍ କରି ନିଅନ୍ତୁ ପ୍ଲିଜ୍। ଆପଣଙ୍କର ସପୋର୍ଟ ନିହାତି ଦରକାର। ଦେଖନ୍ତୁ, ଏପଟେ ଆମେ ଦହି ରେଡ଼ି କରିକି ରଖିଛୁ। ଏବେ ପାମ୍ପଡ଼ ଛଣା ହେଇଯାଉଛି। ପାମ୍ପଡ଼ ରେଡ଼ି, ଫଟାଫଟ ଛଣା ଚାଲିଛି। ସେପଟେ ଆପଣଙ୍କର ଦହିରେ ଅଲରେଡ଼ି ବାଇଗଣ ପକାଇ ଦିଆ ସରିଛି। ତ ଏବେ କୋବି ତରକାରୀ ବନେଇବା। ଲଙ୍କା, କଞ୍ଚା ଲଙ୍କା ପକାଇଦେବେ, ଲଙ୍କା ଗୁଣ୍ଡ ରେଡ଼୍ ହେବା ପାଇଁ ତରକାରୀ, ପାଣି ହାଲକା। ତାପରେ ଆପଣଙ୍କର ହଳଦୀ ଗୁଣ୍ଡ, ଇଏ ହେଉଛି କରି ପାଉଡ଼ର, ଟିକେ ମିକ୍ସ କରିନିଅନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛି ଜିରା ଗୁଣ୍ଡ। ଦେନ୍ ଆପଣ ଧନିଆ ଗୁଣ୍ଡ କିଛି ପକାଇ ନିଅନ୍ତୁ। ପାଣି କିଛି ହାଲକା ମିକ୍ସ କରିନିଅନ୍ତୁ। ତେଲରେ ବେଶୀ ସମୟ ଛାଡ଼ିବେନି, ପାଣି ଟିକେ ଟିକେ ଦେବେ, ନହେଲେ ସିଏ। ହିଙ୍ଗୁ ଟିକେ ପକାଇ ନେବା। ଦେଖନ୍ତୁ, ପ୍ୟାକେଟ୍ ମସଲା ସବୁ କ'ଣ ଭଜା ହେଇକି ଥାଏ, ତ ସେଥିପାଇଁ ଆପଣ ପକାଇଲା ମାତ୍ରକେ ପାଣି ଦେବେ। ଏବେ ଦେଖନ୍ତୁ, ଟମାଟୋକୁ ପକାଇ ନେବା। ସୁନ୍ଦର ଭାବରେ କଟା ହେଇଛି ଅଦା। ଅଦା ଆପଣ ତେଲରେ ପକାଇ ପାରିବେ କିମ୍ବା ପଛରେ ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ମିକ୍ସ କରିନେବା। ସେଗୁଡ଼ା ଲାଇକ୍ କରିନିଅନ୍ତୁ ଫଟାଫଟ। ଏଇ ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ଦହି, ଦହିରେ ବର୍ତ୍ତମାନ ସେ ମସଲାରୁ କିଛି ମିଶାଇ ନେବା। ସେ ଗୋଟେ ଆଇଟମ୍ ସେପଟେ ଚାଲିଛି। ଏପଟେ ଦେଖନ୍ତୁ, ଆଳୁ ପକାଇ ନେବା ଫଟାଫଟ। ସେପଟେ ଦହିର ଆଇଟମ୍ ଚାଲିଛି, ଆପଣଙ୍କୁ ଦେଖାଇବା। ସେମ୍ ଟାଇମ୍ ଭିତରେ ସବୁ ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ଅଲରେଡ଼ି ଦହିରେ ଆମେ ମେଥି ପତ୍ର, ଅଦା, ଲୁଣ ଦିଆସରିଛି। ପାଣି ଟିକେ ଦେଇ ତାକୁ ପୁଣି ମିକ୍ସ କରିନିଅନ୍ତୁ। ତରକାରୀରେ ଏବେ ମେଥି ପତ୍ର ପକାଇ ନେବା। ମେଥି ପତ୍ର ଆପଣ ତରକାରୀ ସରିଲା ପରେ ବି ଦେଇପାରିବେ, ମସଲାରେ ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ପାଣି ଦେଇକି ପୁଣି ମିକ୍ସ କରିନେବା। ଫୁଲକୋବିକୁ ପକାଇ ନେବା। ଗୋଳେଇ ଦିଅନ୍ତୁ ସୁନ୍ଦର ଭାବରେ, ପୁରା ମିଶାଇ ଦିଅନ୍ତୁ। ପାଣି ଟିକେ ହାଲକା ଦେବା। ବେଶୀ ନାହିଁ, 15-20 ମିନିଟ୍, ତା ଭିତରେ ଆପଣଙ୍କର ତରକାରୀ ରେଡ଼ି। କାରଣ ଆଳୁ ଅଲରେଡ଼ି ଭଜା ହେଇକି ଅଛି, କୋବି ମଧ୍ୟ ଭଜା ହେଇକି ଅଛି, ତ ବେଶୀ ଟାଇମ୍ ନେବନି, ଆରାମସେ ହେଇଯିବ। ବର୍ତ୍ତମାନ ରେଡ଼ି ଦେଖନ୍ତୁ। ଏବେ ଟିକେ ଘୋଡ଼େଇ ଦେବା, ଗୋଟେ ମିନିଟ୍ ପାଖାପାଖି ଘୋଡ଼େଇ ଦେବେ। ଏବେ ଖୋଲି ଦିଅନ୍ତୁ। ତରକାରୀ ଦେଖନ୍ତୁ ପୁରା ରେଡ଼ି। ଏବେ ଗରମ ମସଲା ପକାଇ ନେବା, ମିକ୍ସ କରିନେବା ଭଲସେ। ପାଣି ବେଶୀ ଦେବେନି, ହାଲକା ପାଣି ରଖିଲେ ଭଲ ଲାଗିବ। ଆପଣଙ୍କର ଦହି ରେଡ଼ି। ଆପଣ ଏଇ ଦହିରେ ଚାହିଁଲେ ଲେମ୍ବୁ କିମ୍ବା କମଳା ଟିକେ ମିଶାଇ ପାରିବେ, ଆପଣଙ୍କ ଇଚ୍ଛା, ମିଶାଇ ପାରନ୍ତି। ଏବେ ଚାଲନ୍ତୁ ଖାଇବା। ଏଇଠି ଦେଖନ୍ତୁ, ମୁଁ ଖେଚୁଡ଼ି ନେଇଛି, ତରକାରୀ ଏପଟେ ନେଇଛି, ଆପଣଙ୍କର ଦହି ବାଇଗଣ ଖଟା ଏପଟେ ମ୍ୟାଡ଼ାମ୍ ନେଇଛନ୍ତି ଖେଚୁଡ଼ି। ସୋ ଚାଲନ୍ତୁ ଟିକେ ଫିଡ଼ବ୍ୟାକ୍ ନେଇଯିବା, ମ୍ୟାଡ଼ାମକୁ ପଚାରିବା ଖାଇବା କେମିତି ହେଇଛି। ମ୍ୟାଡ଼ାମ୍ ଓଇ।
ବେକାର।
ହଁ, ବେକାର ନା? ହଁ, ଏକ ନମ୍ବର ହେଇଛି, ବେକାର।
ଦେଖେନ୍।
ଆଉ ଗାଉ ଗାଉ ମାରି ଦଉଛ କି? ବେକାର ତ।
ବହୁତ ଟେଷ୍ଟି ହେଇଛି। ମଜା କରୁଥିଲି। ବିନା ପିଆଜ ରସୁଣରେ ଏକ ନମ୍ବର ହେଇଛି।
ଏଇଠି କ'ଣ କ'ଣ ସବୁ ପଡ଼ୁଛି ଟିକେ ବତେଇ ଦିଅ।
କରି ପାଉଡର, ଟମାଟୋ, ଅଦା, କଞ୍ଚା ଲଙ୍କା, ମେଥି ପତ୍ର, ତାପରେ ଗଲା କ'ଣ କ'ଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଆଉ କ'ଣ ଲଙ୍କା ଗୁଣ୍ଡ, ଅଦା ଛେଚା।
ଅଦା ଛେଚା।
ସେଇ ଏଠି କ'ଣ ପଡ଼ିଛି ତ ତୁମେ ବନେଇଛ, ମୁଁ ଦେଖିନି।
ଆରେ, ସବୁ ତ ମୁଁ ବନେଇଛି, ଆଉ ଦେଖିନି ମାନେ କ'ଣ?
କ'ଣ କଥା କହି ଆସେନି ନା କ'ଣ?
ଓ, ଆଜି ଖାଇବାଟା ପୁରା ମଜା ଆସିଗଲା, ପୁରା ଟେଷ୍ଟି। ଆପଣମାନେ ବି ଘରେ ଏମିତି ବନାନ୍ତୁ କୋବି ଆଳୁ ତରକାରୀ ଆଉ ଦହି ବାଇଗଣ ଖଟା।
ଆଉ ଏମିତି ଖିଚୁଡ଼ି ପୁରା ଘିଅ ପଡ଼ିକି ବହୁତ ଟେଷ୍ଟି ଲାଗିବ। ମୋତେ ତ ବହୁତ ଟେଷ୍ଟି ଲାଗୁଛି।
ଓକେ, ସୋ ପୁଣି ଦେଖାହେବା ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ, ନୂଆ ଭିଡ଼ିଓ ନେଇକି, ନୂଆ ଜାଗା, ନୂଆ ରୋଷେଇ, ଲାଇଫଷ୍ଟାଇଲ୍ ସବୁକିଛି ଆପଣମାନଙ୍କୁ ଆମେ ସେୟାର କରିମୁ। ସେ ପର୍ଯ୍ୟନ୍ତ ଆପଣମାନେ ଘରେ ଗୋଟେ ଥର ରେସିପି ବନେଇ ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ରହିଲି, ପୁଣି ଦେଖାହେବା। ଜୟ ଜଗନ୍ନାଥ।